ଏଗୁଡ଼ା ତିଆରି କରୁଛନ୍ତି।
ଆଜ୍ଞା, ଦେଇକି ତାପରେ ଦଉଛି।
ଇଏ ଡାଇରେକ୍ଟ ବାହାରିବ, ଝୁଲା ହବ। ନହେଲେ ଛାଟ ରହିବନି, ମେଲ୍ଟ ହେଇଯିବ। ଇଏ ଶୁଖିବ ତାର ଝୁଲି।
ସେଗୁଡ଼ା ଟଙ୍କା ହେଇଛି।
ସେଗୁଡ଼ା ଦୁଆର।
ଦୁଆର ମୁହଁ, ହଁ, ଦୁଆର ମୁହଁ।
ତା ତଳି ଅଛି, ତା ତଳି ବି ଲାଗିବ ପୁରା ଦୁଆର ମୁହଁ ତଳି ପଡ଼ିଲା। ଝରକାର ହବ, ଦୁଆର ମୁହଁ। ସବୁ କଲର ହବ।
ସେଇଭଳିଆ କଲର କରିବ ମଜିବ। ହ୍ୱାଇଟ୍ ଥିଲେ ଭଲ ଦେଖାଯିବ।
ହଁ, ହ୍ୱାଇଟ୍ର ରଖିନା।
ହ୍ୱାଇଟ୍ ଥିଲେ ଭଲ ଦେଖାଯିବ। ମଝି ଭଳିଆ କଡ଼ ଭଳିଆ କଲର ବି ସାନେ ହ୍ୱାଇଟ୍ଟା ଦେଖନ୍ତୁ, ଭଲ ଦେଖାଯିବ ହ୍ୱାଇଟ୍।
ଘରକୁ ଯିବା ବାଟରେ ଆମର ପଡ଼ିବ ଇମାମି ଜଗନ୍ନାଥ ମନ୍ଦିର। ଆଉ ଗଲାବେଳେ ଏଇଠି ଦର୍ଶନ କରିକି ଯିବୁ ବୋଲି ସବୁ ରହିଗଲୁ।
ସମସ୍ତେ ଚାଲିଲୁ, ଆମେ ଚାଲିଲୁ କାହିଁ, ଆସିଲୁ ଏବେ ଇମାମି ମନ୍ଦିର। ଆଉ ଏଠି ସମସ୍ତେ ବୁଲିବୁ, ଭାଉଜ, ମା, ବିୟୁଟି, ଭାଇ କୁଆଡ଼େ ଗଲେଣି ଦେଖିପାରୁଥିବେ।
ଏମାନେ ଏତେ ଧୀରେ ଧୀରେ ଆସୁଛନ୍ତି, ମୁଁ ଗଲାବେଳକୁ ରାତି ହେଇଯିବ ବୋଧେ।
ହଁ, ବରଫ ଦିଆହେଇଛି, ବରଫ ଦିଆହେଇଛି। ଆଉ
ଜୟ ଜଗନ୍ନାଥ। ଦେଖନ୍ତୁ, ପଶୁ ପଶୁ ଭ୍ୟୁ ସୁନ୍ଦର ପୁରା ଲାଗୁଛି। ବାহ, ସନ୍ଧ୍ୟାର ଭ୍ୟୁଟା ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଭିଡ଼ ବୋଧେ ଏଠି। ଓହୋ, ବାହାଘର ଚାଲିଛି, ବାହାଘର। ଆସ ଆସ, ଜଲ୍ଦି ଆସ। ସବୁଟା ବାହାଘର, ସବୁ ଖାଇକି ଯିବା।
ମାଲୋ, ବାହାଘର ହଉଛି, ଖାଇ ଦେଇକି ପଳେଇବା। ବାହାଘର ହଉଛି। ହଁ, ବାହାଘର ଆସୁ, ଯାଉନ ବୁଲିବ। ମୁଁ ଲେମ୍ବୁଡା ଶୁଣି ଶୁଣିକା ବୁଲି।
500 ଟଙ୍କା ମୁଁ ଦେଇଦେବି।
ତାଙ୍କର ବଙ୍ଗାଳୀ କ'ଣ 500 ପଇସା ନିଅନ୍ତିନି ସେ ବଙ୍ଗାଳୀ ଲୋକ। ହଁ, ଆଉ ଉଲ୍ଟି ଦେବେ ତ କିଛି କୁହାଯାଏ ସମ୍ପର୍କୀୟ ବୋଲି ସେ ଦେବେ ତ ମାଉସୀ ପୁଅର ଝିଅର
ମାଡ଼ ଖାଇତେ ଇଚ୍ଛା ନାହିଁ, ସରି।
ମାଡ଼ କାହିଁକି?
ମାଡ଼।
ବଙ୍ଗାଳୀ କଥା କହିବା ଦରକାର।
ଯିବିନି।
ମାନେ ତୁମେ ଛାଡ଼ିଲେ ଦିଅନ୍ତୁ, ଛାଡ଼ିଲେ।
ମତେ ଛେଲିକି ଟାଙ୍ଗି ଦେବେ ଏଇଠି। ତମକୁ ଆଗେ ମୁଁ କହିବି କିଏ, ମୁଁ ଚିହ୍ନିନି। ମାଉସୀ କିଏ, ମୁଁ ଫୋନ ଆମେ ପଳେଇବା ତ ମାଡ଼ ଖାଉଛୁ ଏଇଠି। ଜମା ପରିଚୟ ଦେବିନି, ମାଡ଼ ଖାଇଲେ କହିବ ଛୁଆଟା କିଏ।
ଲୋକ ସବୁ ଦେଖିକି ଅନେଇଲେଣି, ଭାଉଜ କିଏ ମାନେ ଆସ।
ନା ସରି, ଅଧା ଓଡ଼ିଆ ଅଧା ବଙ୍ଗାଳୀ କହୁଛ, ତମକୁ କୁଟିଏ ଧରିବ।
তুমি କ'ଣ বুঝতে পারিস না?
ଦୟା କଥା କୁହନି।
মা, তুমি বুঝতে পারিস না আমির কথা?
ଭାଉଜ ଏଠି ଅଛନ୍ତି ତ, ପେଟି ବାନ୍ଧୁଛନ୍ତି ତ, ଅଧା ଖଣ୍ଡିଆ କହୁଛ। ଇଏ ଅଧା ଓଡ଼ିଆ ଅଧା ବଙ୍ଗାଳୀ।
ଏଠି ପାଇପ୍ ଫାଟିକି ପାଣି ବାହାରିଲାଣି। ଉଫ୍, କି ସୁନ୍ଦର ଭ୍ୟୁ, ପୁରା ମନ ପବିତ୍ର ହେଇଯିବ।
କ'ଣ କୋଉଠିକି ଆଇଛ? କୋଉଠିକି ଆସିଛ?
ଦେଖୁ ଦେଖୁ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଯାହୁଁ ସନ୍ଧ୍ୟା ହେଉଛି, ତାହୁଁ ଆହୁରି ବହୁତ ସାରା ଭିଡ଼ ଜମୁଛି, କାହିଁକିନା ଚନ୍ଦନ ଯାତ୍ରା ଚାଲିଛି ଏବେ। ଆଉ ଦେଖିପାରୁଥିବେ, ଏପଟେ ଏତେ ଲୋକ ନାହାନ୍ତି, ଗେଟ୍ ପାଖାପାଖିରେ ବହୁତ, ମାନେ ସିଂହଦ୍ୱାର ପାଖରେ ବହୁତ ଲୋକ।
ଆମେ ସବୁ ଆସିଛୁ, ଭିକ ମାଗିବାକୁ ଆଇଛୁ, କିନ୍ତୁ ସେ ଫୋନ୍ ଦେଖେଇକି ଦେଖାଉଛି କିଏ ପଇସା ଦେବ। ସେତେବେଳୁ କିଛି କଲେକ୍ସନ୍ ନାହିଁ।
ଏଇ ବା ଭାଉଜ ପାଇଛନ୍ତି, ତମେ ଜାଣିନ? ଏଇ ଦେଖୁନ, ଫୋନ ରଖିଛନ୍ତି ଲୁଚେଇକି ସବୁ ଦେଇଛନ୍ତି ଏକ।
ସେ ବା ମାର୍ବଲ ମାଲିକ ଥିଲା।
ପୁଣି ଆସିଛନ୍ତି।
ଭିକାରୀ ଆସୋସିଏସନ୍ ସବୁ ଅଛନ୍ତି, ସେ ଗ୍ରୁପରେ ମିଶିବୁ।
ଏ ମା, ଦିଅ।
ମୁଠେ ଦିଅ, ମୁଠେ ଦିଅ।
ବହୁତ ଦିନ ହେଲା ଖାଇନି, କହିଲେନି ମା କିଛି ଦିଅ।
ଗୋଟେ ଗୋଟେ କିଛି ଦେଇ ଧନ।
ଲେମ୍ବୁ ଧରିଛ?
ଲେମ୍ବୁ ଧରିକି ଭିକ ମାଗନ୍ତି ବା।
ଲେମ୍ବୁଟା ଦେବି, ମୁଁ କାହିଁ ଭିକ ମାଗିବି? ଲେମ୍ବୁଟା ଦେଇଦେବି, 10 ଟଙ୍କା ଦିଅ। ଏଟା କେତେ ଟଙ୍କାରେ ବିକିବା? ଏଟା କେତେ ଟଙ୍କାରେ ବିକିବା? 3 ଟଙ୍କା ଦିଅ।
ଏଇନା 5 ଟଙ୍କା ହେଲାଣି, ଗୋଟେକୁ 5 ଟଙ୍କା, 3 ଟଙ୍କା ଲସ୍। ବିକ୍ରି କରିବା।
3 ଟଙ୍କାରେ ସେ ବିକ୍ରି କରିବ।
ତୁ ଉଦଳା ନେଇଯିବୁ।
କୋଉଠିକି ଯିବୁ? କୋଉଠିକି? ଉଦଳା। ଉଦଳାରେ କିଏ ଅଛି? ହେଁ, ସୋମବାର ଯିବୁ? ମାନେ ଉଦଳାରେ କିଏ ଅଛି?
ସୋମବାର ପରେ ଖାଆନ୍ତିନି।
କିଏ ଅଛି ତାହେଲେ?
କିଏ ଅଛି?
ଜେଜେମା ଅଛି।
ଜେଜେମା ଅଛି। କଣ କହୁଛ? ଚାଲୁନ, ଆହୁରି ଢେର ବୁଲିବାର ଅଛି। ତମେ ଆସିନ। ଏଇ ଗେଟ୍ରେ ଖାଲି ଭିକ ମାଗି ମାଗି କେତେ କଲେକ୍ସନ୍ ହେଲା ତୋର? କେତେ କଲେକ୍ସନ୍ ହେଲା? ହେଁ? କେତେ ଟଙ୍କା? କେତେ ଟଙ୍କା ହେଲା? 140।
ଭାଉଜ ଧନୀ, 140।
ଧନ, ତୋର କେତେ ହେଲା? 10
100 ଟଙ୍କା।
ଦେନି ସେଇଟା।
ଅଛି।
ଗୁପଚୁପ ଖାଇତେ ଅବଶ୍ୟ 100 ଟଙ୍କାର। ହେଲେ ହଁ ମାରିଛି ସେ ବାବା, ହଁ ମାରିଛି।
ଆସ୍ତେ ଆସ୍ତେ ରାତି ହେଲାଣି, ଆମକୁ ପୁଣି ଯିବାର ଅଛି ଉଦଳା। ଆଉ ଶୀଘ୍ର ବୁଲାବୁଲି କରିକି ଆମେ ପଳେଇବୁ ଏଠୁ।
ନା, ପହଡ଼ ପଡ଼ିଯାଇଛି, ଆଳତି ହବ ତ ବନ୍ଦ ଅଛି।
ମନ୍ଦିର ସାମ୍ନାକୁ ଦେଖିପାରୁଥିବେ, ପୁରା ସଜା ହେଇଛି, ମାନେ ବହୁତ ସୁନ୍ଦର ଭାବେ ଡେକୋରେଟ୍ ହେଇଛି ଲାଇଟ୍ରେ। ଆଉ ସନ୍ଧ୍ୟା ସମୟଟା ବଢ଼ିଆ ଲାଗୁଛି, ମାନେ ଲାଇଟ୍ଟା ଦେଇଦେଲା ବେଳକୁ ବଢ଼ିଆ ଲାଗୁଛି। ଆଉ ଟିକେ ସମୟ ପରେ ଆମର ଫୁଲରେ ଡେକୋରେଟ୍ ହେବ ପୁରା। ସବୁଦିନ ଡିଜାଇନ୍ ଡିଜାଇନ୍, ପୁରା ଗୋଟେ ଟାଇପ୍ର ନୁହଁ, ସବୁଦିନ ନୂଆ ଫୁଲ ଆସିବ ଆଉ ଡିଜାଇନ୍ ସବୁ ହେଇକି ସେ ପାଣି ମଝିରେ ରହିବ। ଆଉ ଟିକେ ସମୟ ଆମେ ଅପେକ୍ଷା କରିବା ସେଇ ଫୁଲର ସବୁ ଡିଜାଇନ୍ ଡେକୋରେଟ୍ ଦେଖିବା ପାଇଁ।
22 ପାହାଚେ ଭକତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ, ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ, ପାପି ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। କୋଟି ଓଡ଼ିଆର ଗେହ୍ଲା ଦିଅଁ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପା।
ପାଖାପାଖି ରାତି 9ଟା ହେଇଗଲାଣି। ଏବେ ଆମେ ଘରକୁ ପଳେଇବୁ, କାହିଁକିନା ବେଶୀ ରାତି ଯାଏଁ ରହିଲେ ପୁଣି ରାସ୍ତାରେ ଡର ଲାଗିବ। ଓ, ଜଲ୍ଦି ଜଲ୍ଦି ଆସ। ସେ ଚପଲ ଷ୍ଟାଣ୍ଡ, ଏବେ ଚପଲ ଷ୍ଟାଣ୍ଡରୁ ଚପଲ ନେଇଯିବୁ।
ଏଇଟା 303। ତ ଜୁତା ନେବୁ ନା? ଜୁତା ନେବୁ ନା? ନେଲ ଜୁତା ନେ। ଜୁତା ନେଇନ ପଳଉଛ। ପିଇବ ଯଦି କୁହ, 5 ଟଙ୍କା ଗୋଟେ ଅଛି, ଚାରି ଜଣ ଟିକେ ଟିକେ ପିଇଦବ। ଟଙ୍କ ତୋରାଣୀ। ଗରମରେ ଟଙ୍କ ତୋରାଣୀ ପିଇବ। କ'ଣ?
ପୁରୀରେ ଆଉ ଟଙ୍କ ତୋରାଣି ମିଳୁନି ନା?
ନା।
ଯାହା ହଉ, ଏଇଠି ପିଇ ପାରିବା।
ପୁରୀରେ ମିଳୁନି। ଧର୍ନ।
ଜିରା ପଡୁଛି।
ଟଙ୍କ ତୋରାଣୀ ପିଇକି ଆମେ ଚାଲିଲୁ। ଏଇଠି ଦେଖିପାରୁଥିବେ, ମାନେ ଏଇଠି ସବୁ କିଛି ଫ୍ରି। ମାନେ ଜୋତା ଷ୍ଟାଣ୍ଡ ଅଛି, ଦେଖିଲା ବେଳକୁ ଲୋକ ଏଇଠି ଜୋତା ରଖିକି ପଳାଉଛନ୍ତି। ସେଥିପାଇଁ ସିକ୍ୟୁରିଟି ଭାଇ କହୁଛନ୍ତି ଯାଇକି ଷ୍ଟାଣ୍ଡରେ ରଖନ୍ତୁ, ଏଇଠି ରଖନ୍ତୁନି। ହଉ, ଆମେ ଚାଲିଲୁ। ଆଉ ଆମେ ସିନା ପଳାଉଛୁ, ବହୁତ ସାରା ଲୋକ ଆହୁରି ଏବେ ବି ଆସୁଛନ୍ତି। ହଉ ଚାଲ, ଆମର ଲେଟ୍ ହେବ, ଆମେ ଦୂର ବାଟ ଯିବୁ। ଛତୁ ପକୋଡ଼ା ଖାଇବା ପାଇଁ ଆମେ ସବୁ ଏଇଠି ରହିଗଲୁ ଟିକେ। ଆଉ ଦେଖିପାରୁଥିବେ, ମା ପୁରା କେଉଁଠି ଯାଇକି ବସିକି ଖାଉଛି, ଆମେ ଠିଆ ହେଇ ଖାଇଦେଉଛୁ।
ହଁ, ଯିବା। ଯିବୁ ନା?
ସକାଳେ ଯିବା ବାବା ସାଙ୍ଗରେ।
ଯିବୁ ନା? ତ ମା ଜୀବନ ଯିବୁ ନା?
କାଲି ଗୁରୁବାର।
ହଁ, ଚା ଚା ଚା।
ଆଉ ଗୋପାଳ ଯାଉଛି।
ଏଇଟା ଗୋପାଳିଆ। ସିଆରପିଏଫରେ ଚାକିରି କରିଥିଲୁ, କ'ଣ କୁଆଡ଼େ ପଳେଇ ଯାଇଛୁ? ସିଆରପିରେ, ଏଇଆ ସିଆରପିଏଫରେ ଚାକିରି କରିଛୁ।
କିଛି ତ ହେଇଛି କି? ମୁଁ ଶୁଖିକି ଚାଲିଥିଲା।
ନା, କିଛି ନାହିଁ, କିଛି।
ହେଇଛି ତ।
ଆକ୍ଚୁଆଲି ତାର ହେଲାଣି ଏଇଟା 45 ବର୍ଷ, ବାହା ହେଇପାରୁନି, ସେଥିପାଇଁ ମନ ଦୁଃଖ। ହଁ ନା?
ସେୟା ଭାବିଲୁ, କେତେ ହେଇଥିବ ଅନୁମାନ କରିକି?
45 ହେଲାଣି ବା।
45, 45।
ତୁ ମୋଠୁ 6 ବର୍ଷ ଉପର କ୍ଲାସରେ ପଢୁଥିଲୁ।
45 ପ୍ଲସ୍। 45 ହେଇଗଲାଣି।
ବୟସ କହିଦେଲୁ ମା ଲୋ ବୁଢା, ଏଇ ଲୋ ବୁଢା।
ଝିଅ ଗୁଡ଼ାକ ପୁରା 30 35।
କୋଦଲାକୁ ଏମିତି ଦେଖାଯାଉଛି।
ଓଇ ମାଲୋ, କାନ୍ଦିଲାଣି। ଗୋପାଳ, କଣ ଦେଇଦେଲୁ?
କାନ୍ଦିଲା ଛୁଆ, କାନ୍ଦୁଛି, ମୁଁ ଚିହ୍ନି ପାରୁନି ଆଉ।
ଇଏ ଭଳିଆ ଦେଖାଯାଉଛି, ବୀରାପାନ ଭଳିଆ।
ଓଇ।
ଏ କାକାକୁ ମାରିଦବାର।
ଏ କାକୁ, ଏ ଫଳ ଖୋଇଦବ, ଏଇ ଫଳ ଖୋଇଦବ, ତୁ ଖା ଏଇଟା।
ମୁଁ ଯାଉଛି ଦେଖ ଗାଡ଼ିରେ ବସି।
ଧନିଆ ତମ ପାଇଁ ଗିଫ୍ଟ।
ମୁଁ ଯାଉଛି, ମୁଁ ଯାଉଛି ଦେଖ। ମୁଁ ଗଲି ନା ବସିଲି ଗାଡ଼ିରେ।
ଏ ମା, ସେ ବସିଲା ଦେଖ, ଆସିବୁ ନା? ଦେଖ।
ବସିଲା। ଯିବୁ, ଯିବୁ ନା ଯିବୁ?
ମାଲୋ, କାଲି ବା ତୁ ଯିବୁ।
ରାଗି।
ମା, ତୁ ଗୋପାଳ ଉଲ୍ଲା।
ହେଇ ଚୁପ ହେଇଗଲା ଗୋପାଳ, ପଚିଲେ ଦେଖିଲୁ, ପଳେଇଲା। କାନ୍ଦୁଲା।
ତୁ ବସିବୁ।
ନା ନା, ଯିବେନି, ଯିବେନି, କାକା ଯିବେନି।
ଯିବିନି, କାଲି ଯିବା ପରେ, ଯିବିନି ଆଜି ହେଲା।
ଦିଦି ଟାଟା କରିବ, ଦିଦି। ଏ ଯିବେନି କାକା, ଗୋଟେ ବୁଲେଇ।
ମୁଁ ଯିବିନି, ମୁଁ ପଳଉଛି।
କାକାକୁ ପଠେଇ।